ଗୋଟିଏ ଦିନରେ ବାୟୁସେନାର ତିନୋଟି ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ମଧ୍ୟପ୍ରଦେଶରେ ବାୟୁସେନାର ସୁଖୋଇ 30, ମିରାଜ 2000 ଦୁର୍ଘଟଣାଗ୍ରସ୍ତ ପରେ ଜଳିଗଲା ଫାଇଟର ବିମାନ। ରାଜସ୍ଥାନ ଭରତପୁରରେ ଦୁର୍ଘଟଣାଗ୍ରସ୍ତ ବିମାନଟି ବାୟୁସେନାର ବୋଲି ସ୍ପଷ୍ଟ କଲା ସ୍ଥାନୀୟ ପ୍ରଶାସନ। କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ଦୁଇ ପାଇଲଟ ସୁରକ୍ଷିତ ଥିବା ବେଳେ ତୃତୀୟ ପାଇଲଟଙ୍କ ମିଳିନି ସୂଚନା। ସର୍ଚ୍ଚ ଅପରେସନ ଜାରି। ବରିଷ୍ଠ ସାହିତ୍ୟିକ ହୁସେନ ରବି ଗାନ୍ଧୀଙ୍କ ପରଲୋକ। ଗତ କିଛି ଦିନ ଧରି ଥିଲେ ଅସୁସ୍ଥ। 65 ବର୍ଷ ବୟସରେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଓ ରାଜ୍ୟ ଚର୍ମ ନିଗମର ପୂର୍ବତନ ଅଧ୍ୟକ୍ଷ ଥିଲେ ହୁସେନ। ତାଙ୍କ ପରଲୋକରେ ସାହିତ୍ୟ ଜଗତରେ ଶୋକର ଛାୟା। କେନ୍ଦୁଝର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଅଟୋ ରିକ୍ସାକୁ ଧକ୍କା ଦେଲା ବୋଲେରୋ। କ୍ଷତିପୂରଣ ଦାବି ନେଇ ଦେଖାଦେଇଥିଲା ଉତ୍ତେଜନା। ମୋଗଲ ଗାର୍ଡେନ ହେଲା ଅମୃତ ଉଦ୍ୟାନ। ରାଷ୍ଟ୍ରପତି ଭବନ ପ୍ରସିଦ୍ଧ ମୋଗଲ ଗାର୍ଡେନ ନାଁ ବଦଳିଲା। ନାମ ପରିବର୍ତ୍ତନ ନେଇ ପ୍ରେସମିଟ୍ରେ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା। ଘରୁ ମିଳିଲା ସ୍ୱାମୀ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଭଟିଆ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ପୂର୍ବରୁ ଡିସେମ୍ବର 2 ତାରିଖରେ ଦମ୍ପତିଙ୍କ ଏକମାତ୍ର ଝିଅ ରଶ୍ମିତାକୁ ସେହି ଗାଁର ଅଜିତ ବରିହା ନାମକ ଜଣେ ଯୁବକ ଟାଙ୍ଗିଆରେ ହାଣି କରିଥିଲେ ହତ୍ୟା। ଏବେ ବାପା ମାଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଭକ୍ତ। ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼। ସେପଟେ ଆଜିଠାରୁ ଆରମ୍ଭ ହେଲା ଭୁବନେଶ୍ୱର ଖଣ୍ଡଗିରି ମେଳା। ନାମ ଯଜ୍ଞରେ କମ୍ପିବ ଅଞ୍ଚଳ। ପହଞ୍ଚିଲେଣି ବହୁ ସାଧୁସନ୍ଥ। ହିନ୍ଦୋଳ ବନାଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ। ଘରୁ ଶୁଣ୍ଢ ବଢ଼ାଇ ଖାଇଦେଉଛନ୍ତି ଭାତ। କୁନୁଆ ଗାଁରେ ଘଟିଛି ଏପରି ଘଟଣା। ହାତୀଙ୍କୁ ଘଉଡ଼ାଇବାରେ ବିଫଳ ବନ ବିଭାଗ। ଲୋକମାନଙ୍କର ଧନ ଜୀବନ ସୁରକ୍ଷା ନେଇ ଉଠୁଛି ପ୍ରଶ୍ନ। ତୃତୀୟ ଦିନରେ କମିଲା ପଠାନର ଆୟ। ବିଶ୍ୱସ୍ତରରେ 300 କୋଟି ଟପିଲା ରୋଜଗାର। ଉଦ୍ଘାଟନୀ ଦିବସରେ ସର୍ବାଧିକ ଆୟ କରିଥିବା ଫିଲ୍ମରେ ପରିଣତ ହୋଇଛି ପଠାନ। ଦ୍ୱିତୀୟ ଦିନରେ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ପ୍ରାୟ 70 କୋଟି ଟଙ୍କା ସଂଗ୍ରହ କରିଛି ଫିଲ୍ମ। ବକ୍ସ ଅଫିସରେ ରଚୁଛି ଇତିହାସ। ବିଶ୍ୱକପ୍ ହକି 2023, 3-2 ଗୋଲରେ ନେଦରଲ୍ୟାଣ୍ଡକୁ ହରାଇ ଫାଇନାଲରେ ବେଲଜିୟମ। ଜର୍ମାନୀ ସହିତ ହେବ ମୁକାବିଲା। ସେପଟେ ପୂର୍ବରୁ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପହଞ୍ଚିଥିଲା ଜର୍ମାନୀ। ଜାନୁଆରୀ 29ରେ ଉଭୟ ଦଳ ମଧ୍ୟରେ ହେବ ଟକ୍କର।